Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବୋଦୟ ପରୀକ୍ଷା ଏପ୍ରିଲ 29ରୁ ଷ୍ଟାର୍ଟ ହେବାକୁ ଯାଉଅଛି ଏବଂ ସେଥିପାଇଁ ମୁଁ ସିଲେକ୍ସନ୍ ପ୍ରଶ୍ନ ନେଇ ଆସିଛି। ଯେମିତି ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ, ତୁମର ପ୍ରଶ୍ନ ଗୁଡ଼ିକ ରହିଛି, ତା ସହିତ ଉତ୍ତର ମଧ୍ୟ ରହିଛି। ଏହାକୁ ଡିଟେଲରେ ଡେସ୍କ୍ରାଇବ୍ ମଧ୍ୟ କରାଯିବ। କିନ୍ତୁ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ତାପରେ ସବୁକିଛି ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ପିଲାମାନେ, ଏହାର ପ୍ରଥମ ପ୍ରଶ୍ନ ରହିଛି, କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6 ଅଟେ? ଏଠାରେ ଆମକୁ ଚାରିଟି ଅପସନ୍ ଦେଲା, 396, 664, 696 ଏବଂ 5432। ତ ପିଲାମାନେ, ଏଇଟା ତୁମେ ସିଧାସଳଖ ଯେଉଁ ହରଣ କରିକି ବି ଜାଣିପାରିବ। ଯେଉଁଠାରେ ଯେଉଁ ସଂଖ୍ୟା ଦ୍ୱାରା ସମସ୍ତେ ହରଣ ହେବେ, ସେମାନେ ହେବେ ତା'ର ଗୁଣନୀୟକ। ତ ଏଠାରେ ଯଦି ତୁମେ କରିକି ଦେଖିବ, 696 ଦ୍ୱାରା ସମସ୍ତେ ହରଣ ହେବେ, ତ ଏହାର ଉତ୍ତର ହେଇଯିବ ତୁମର 696। ମାନେ 696 ଦ୍ୱାରା ତୁମେ 4କୁ, 8କୁ ଏବଂ 6କୁ ଭାଗ କର, ତୁମର କ'ଣ ରହିବ? ଭାଗଶେଷ 0 ରହିବ। କିନ୍ତୁ ପିଲାମାନେ, ଯେଉଁମାନଙ୍କୁ ଏଇ ଯେଉଁ 4, 8 ଏବଂ 6ର ବିଭାଜ୍ୟତା ସୂତ୍ର ଜଣାଥିବ, ସେମାନେ ହରଣ ନ କରିକି ମଧ୍ୟ ଜାଣିପାରିବେ। ତ ତୁମମାନଙ୍କୁ ଯଦି ସେ ବିଭାଜ୍ୟତା ସୂତ୍ରର ଭିଡ଼ିଓଟି ଦରକାର, ତାହେଲେ ନିହାତି କମେଣ୍ଟ କରିକି ଜଣାଇବ, ମୁଁ ସେ ଉପରେ ତୁମକୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତାପରେ ଦେଖ ପିଲାମାନେ, 2 ନମ୍ବର କ'ଣ କହିଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ତ ଜାଣିଛ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 5ଟି ଶୂନ ତୁମେ ଦେବ, ହେଲା, ବୁଝିହେଲା? ତାପରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲାମାନେ? 9 4ଟି, ହେଲା। ଏଇଟାକୁ ଯଦି ବିୟୋଗ କରିବ, ତୁମର ଯାହା ବାହାରିବ, ଯେଉଁଟାକି ତୁମର 90,001 ବାହାରିବ, ଯେଉଁଟାକି ଅପସନ୍ ସିରେ ଅଛି। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। 3 ନମ୍ବର ଦେଖ, ଏଠାରେ କହିଛି 0.9 divided 0.3 multiplied 0.3ର ମୂଲ୍ୟ ହେଉଛି କେତେ ବୋଲି କହିଛି। ଏହାକୁ ଯଦି ତୁମେ ମଲ୍ଟିପ୍ଲାଏ କରିବ, ଜାଣିପାରିବ ଏହାର ମୂଲ୍ୟ ହେଇଯିବ ତୁମର 1 ହେଇଯିବ। କେତେ ହେଇଯିବ? 1 ହେଇଯିବ, ହେଲା। ତ ପିଲାମାନେ, ଏଇଟା ଦେଖ, ପ୍ରଶ୍ନରେ ଆଗକୁ ବଢ଼ିବା ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି। ଯଦି ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ର ପିଡିଏଫ୍ଟି ଦରକାର, ଯେଉଁଠାରେ ତୁମକୁ 200ଟି ପ୍ରଶ୍ନ ଦିଆଯିବ ଏବଂ ସେଥିମଧ୍ୟରୁ ତୁମର ପରୀକ୍ଷାରେ ନିହାତି ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ଦେଖିବାକୁ ମିଳିବ, ନଚେତ୍ ସେଇ ଟାଇପ୍ର ପ୍ରଶ୍ନ ବି ତୁମମାନଙ୍କୁ ଦେଖିବାକୁ ମିଳିବ। ତ ଏଥିପାଇଁ ତୁମମାନଙ୍କୁ କିଛି ନାହିଁ, ଓନ୍ଲି ₹300 ପେ କରିକି ତୁମମାନେ ଏଇଟା ନେଇକି ପ୍ରାକ୍ଟିସ୍ କରିପାରିବ, ଯେଉଁ ପିଡିଏଫ୍ଟି ତୁମର ଏପ୍ରିଲ 29ରେ ପରୀକ୍ଷା ଅଛି ପିଲାମାନେ। ତ ମା ବାପାଙ୍କ ପରମିସନ୍ ନେଇକି, ମା ବାପାଙ୍କୁ କହିକି ତୁମମାନେ ଏଇଟା ନେଇପାରିବ। ଏଥିପାଇଁ ତୁମେ ଆମର 6372065927 ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ବୁଝିହେଲା? ତ ତାପରେ ପିଲାମାନେ, 4 ନମ୍ବର ଦେଖିବା। ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାର କେତେ? ଏଇଟାକୁ ଦେଇଛି ଦେଖୁଛ, 40.6 ଗୁଣନ 10.2 minus 7.1 multiply 29.7 minus 5.1 multiply 20.1। ଏଠାରେ ଅପସନ୍ରେ ରହିଲା ଆମର କେତେ? 390, 290, 209 ଏବଂ 190, ହେଲା। ଆନ୍ସର୍ଟି କେତେ ହେବ ଏହାର? 190 ହେବ। ଯଦି ଏହାକୁ ସଲ୍ଭ କରୁଛ, ବରହଗୁମ୍ଫି ସୂତ୍ର ଆପ୍ଲାଏ କରିକି ସଲ୍ଭ କରିବ। ତାପରେ 5 ନମ୍ବର ଦେଖ, ଯଦି 15 ମାଇନସ୍ 15 ହରଣ 15 ଗୁଣନ 6 is equal to x, ତେବେ ଏକ୍ସର ମୂଲ୍ୟ କେତେ ବୋଲି ପଚାରିଛି। ଅପସନ୍ ରହିଲା 6, ଅପସନ୍ ରହିଲା 0, ଅପସନ୍ ରହିଲା 9, ଅପସନ୍ ଡିରେ ରହିଲା 84। ତ ଏହାର ଉତ୍ତର ହେଇଯିବ 0। ତ ଯେଉଁମାନେ ବି ଏହାର ଆଗକୁ ଯେଉଁ ପିଡିଏଫ୍ ଗୁଡ଼ିକ ଅଛି ପାଇବାକୁ ଚାହୁଁଛ, ତାହେଲେ ସେମାନଙ୍କୁ ସେଠାରେ ଜଏନ୍ କରିବାକୁ ପଡ଼ିବ ଏବଂ ଦେଖ, ତୁମର ଡାଉଟ୍ ମଧ୍ୟ କ୍ଲିୟର କରାଯିବ। ସେଥିପାଇଁ ଆମର WhatsApp group, special WhatsApp group ରହିବ ନବୋଦୟର, ସେଥିରେ ତୁମମାନଙ୍କୁ ଜଏନ୍ ମଧ୍ୟ କରାଯିବ ଯେଉଁମାନେ ଜଏନ୍ କରୁଛନ୍ତି। I Hope ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଜମାରୁ ସେୟାର କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ମିଳିଯିବ, ଯାଇକି ଜଏନ୍ କରିନେବେ। ଧନ୍ୟବାଦ friend, see you next video.